ଆପଣ ଦେଖୁଛନ୍ତି, ଇଏ ହେଉଛି ଅଭିଯୁକ୍ତମାନଙ୍କ ଦ୍ୱାରା କରାଯାଇଥିବା ସିକ୍ରେଟ ଚାମ୍ବର। ନିକଟରେ ପୁଷ୍ପା ଷ୍ଟାଇଲରେ ମଧ୍ୟ ହାଇୱେରେ ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଇଥିଲା, ସେତେବେଳେ ମଧ୍ୟ ଏସ୍ଟିଏଫ୍ର ଟିମ୍ ତାକୁ ଧରିବାରେ ସଫଳ ହୋଇଥିଲା। କିନ୍ତୁ ପୁଣି ଥରେ ଯେତେବେଳେ ପୁଣି ଥରେ ଏକ ସିକ୍ରେଟ ଚାମ୍ବର ଜରିଆରେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ନିହାତି ଭାବରେ ଏସ୍ଟିଏଫ୍ର ଟିମ୍ ଯେତେବେଳେ ସୂଚନା ପାଇଥିଲା, NH 16 Pitapalli ଅଞ୍ଚଳରେ ବର୍ତ୍ତମାନ ତାଙ୍କୁ କାବୁ କରିଛି। ହେଉଛି ଚିତ୍ର ଆପଣଙ୍କୁ ଦେଖେଇବେ, କ୍ୟାମେରା ପର୍ସନ ଗଗନ ଅଛନ୍ତି, ଚିତ୍ର ଦେଖେଇବେ ଯେ କିଭଳି ଭାବରେ ଯେଉଁ ରହିଛି ସିକ୍ରେଟ ଚାମ୍ବର, ସେ ସିକ୍ରେଟ ଚାମ୍ବର ଭିତରେ ଅତି ଯେଉଁ ସହଜରେ ସେମାନେ ଚାମ୍ବରଟି ପ୍ରସ୍ତୁତ କରିଥିଲେ। ଟୋଟାଲ ଗୋଟେ ଯେଉଁ ରହିଛି, ଯେଉଁ ଗାଡ଼ି ରହିଛି ଆଇଚର ଗାଡ଼ି, ସେ ଆଇଚରର ଅଧା ଭାଗକୁ ସେମାନେ ଚାମ୍ବର ପ୍ରସ୍ତୁତ କରିଥିଲେ ଏବଂ ନଟ୍ ବୋଲ୍ଟ ଜରିଆରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଏବଂ ଏସ୍ଟିଏଫ୍ ପାଖରେ ସ୍ପେଶାଲ ଇନପୁଟ୍ ଥିଲା ଏବଂ ପାଖାପାଖି 41ରୁ 42 ବସ୍ତା ଯେଉଁ ଗଞ୍ଜେଇ ବର୍ତ୍ତମାନ ଜବତ କରାଯାଇଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର। କିନ୍ତୁ ଯେଉଁଠୁ ବଡ଼ କଥା ହେଉଛି, ଯେଉଁ ଗଞ୍ଜେଇ ଗୁଡ଼ିକ ରହିଛି, ସେ ଯେମିତି ପୋଲିସ ଆଖିରେ ଧୂଳି ଦେଇକି ନେବା ପାଇଁ ସେମାନେ ଗନ୍ଧ କର୍ପୂର ଯିଏ ରହିଛି, କର୍ପୂର ମଧ୍ୟ ବ୍ୟବହାର କରିଛନ୍ତି। ନିହାତି ଭାବରେ ଯେଉଁ ଗଞ୍ଜେଇର ଯେଉଁ ଆସୁଛି ଯେଉଁ ବାସ୍ନା, ତାକୁ କାଟିବା ପାଇଁ ସେମାନେ କର୍ପୂର ବ୍ୟବହାର କରିଛନ୍ତି ଏବଂ କର୍ପୂରକୁ ମଧ୍ୟ ସେ ଯେଉଁ ସିକ୍ରେଟ ଚାମ୍ବର ଭିତରେ ପକାଯାଇଛି। ପାଖାପାଖି 42 ବସ୍ତା 806 କେଜି ଗଞ୍ଜେଇ ବର୍ତ୍ତମାନ ଏସ୍ଟିଏଫ୍ର ଟିମ୍ ଧରିବାରେ ସଫଳ ହୋଇଛି। ମୁଁ ଆପଣଙ୍କୁ ଏଇଟା ମଧ୍ୟ ଦେଖିବାକୁ ଚାହିଁବି ଯେ ଏ ଯେଉଁ ପ୍ଲେଟ୍ଟି ଦେଖୁଛନ୍ତି, ଏ ପ୍ଲେଟ୍ଟିକୁ ଯେଉଁମାନେ ରହିଛନ୍ତି, ଯେଉଁ ଗଞ୍ଜେଇ ଚୋରାଚାଲାଣକାରୀମାନେ, ସେମାନେ ଏଇ ପ୍ଲେଟ୍ଟିକୁ ସିକ୍ରେଟ ଚାମ୍ବରରେ ବ୍ୟବହାର କରିଥିଲେ ଏବଂ ନଟ୍ ବୋଲ୍ଟ ଜରିଆରେ ଟାଇଟ୍ କରାଯାଇଥିଲା ଏବଂ ପୁରା ପୁଷ୍ପା ଷ୍ଟାଇଲରେ ଦୁଇ ଜଣ ଅଭିଯୁକ୍ତ ଆକୁ ଓଡ଼ିଶା ଦେଇ ନେଇକି ଯାଉଥିଲେ। ଏବଂ ଯେତେବେଳେ ନେବା ପାଇଁ ଚେଷ୍ଟା କରୁଥିଲେ, ଏସ୍ଟିଏଫ୍ର ଟିମ୍ ଯେତେବେଳେ ସ୍ପେଶାଲ ଇନପୁଟ୍ ପାଇଥିଲା, ସେତେବେଳେ ଏସ୍ଟିଏଫ୍ର ଟିମ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରେ ଆପଣ ଦେଖୁଛନ୍ତି ଯେ ଗଞ୍ଜେଇ ଜବତ କରାଯାଇଛି। ଏବଂ ଆପଣ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ପୁଷ୍ପା ଷ୍ଟାଇଲରେ ବର୍ତ୍ତମାନ ଯେଉଁ ରାଜ୍ୟରେ ବର୍ତ୍ତମାନ ଚୋରାଚାଲାଣ କରାଯାଉଛି, ନିଶା କାରବାର କରାଯାଉଛି। ନିହାତି ଭାବରେ ଆମେ କହିପାରିବା ଏସ୍ଟିଏଫ୍ର ଟିମ୍କୁ ବଡ଼ ସଫଳତା ମିଳିଛି ଏବଂ ଗଞ୍ଜେଇ ଚୋରାଚାଲାଣ ରୋକିବାରେ, ଯେଉଁ ନିଶା କାରବାର ରୋକିବାରେ ଏସ୍ଟିଏଫ୍ ଟିମ୍ ବର୍ତ୍ତମାନ ସଫଳ ହୋଇଛି। ଏବଂ ଏସ୍ଟିଏଫ୍ର ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି ନିଶା କାରବାରକୁ ରୋକିବାରେ, ସେମାନେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଆକଳନ କରିବା, 2020ରୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଟିମ୍ 52 କେଜି ରହିଛି ବ୍ରାଉନ୍ ସୁଗାର, 202 ଗ୍ରାମର କୋକେନ୍ ଏବଂ 111 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ଜବତ କରିସାରିଛି। ଏବଂ ଘଟଣାରେ ପାଖାପାଖି 148 ଜଣ ଯେଉଁ ନିଶା ବେପାରୀ, ସେମାନଙ୍କୁ ମଧ୍ୟ ଗିରଫ କରି ଜେଲ୍ ପଠାଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ର ଟିମ୍ର ଯେଉଁ ତଦନ୍ତ ରହିଛି ଯେ କିଭଳି ଭାବରେ ରାଜ୍ୟରୁ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ଦିଆଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରୁଛି ଏସ୍ଟିଏଫ୍ର ଟିମ୍ ଏବଂ ବିଭିନ୍ନ ସମୟରେ ଚଢ଼ାଉ ମଧ୍ୟ ଜାରି ରଖିଛି। ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ସିକ୍ରେଟ ଚାମ୍ବର ଦେଖୁଛନ୍ତି, ଯେକୌଣସି ଲୋକ, ସାଧାରଣ ଲୋକଟି ହେଉ କିମ୍ବା ପୋଲିସ ଅଫିସର, ଯିଏ ବି ଏ ସିକ୍ରେଟ ଚାମ୍ବରକୁ ଦେଖିବ ଜାଣିପାରିବ ନାହିଁ। କାହିଁକିନା ଗାଡ଼ିର ଯେଉଁ ଡବା ରହିଛି, ତାର ଯେଉଁ କଲର୍ ରହିଛି, ସିକ୍ରେଟ ଚାମ୍ବର ସେଇ ଅନୁସାରେ ପ୍ରସ୍ତୁତ କରି ସେଇ କଲର୍ ଦିଆଯାଇଛି ଏବଂ ଯାହାଫଳରେ କି ପୋଲିସ ଠାରୁ ନଜର ହଟିଯିବ ଏବଂ ସେ ସହଜରେ ଗଞ୍ଜେଇ ଚୋରାଚାଲାଣ କରିବ। କିନ୍ତୁ ପୋଲିସର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିଲା ଏବଂ ଯେତେବେଳେ ସ୍ପେଶାଲ ଇନପୁଟ୍ ଟିମ୍ ପାଇଥିଲା, ସେତେବେଳେ ଯେଉଁ NH 16 Pitapalli ଅଞ୍ଚଳରେ ସେ ରେଡ୍ କରିଥିଲା, ଛକି ବସିଥିଲା ଏବଂ ଯେତେବେଳେ ଗାଡ଼ିଟି ପାସ୍ କରୁଥିଲା, ସେତେବେଳେ ଏସ୍ଟିଏଫ୍ ଟିମ୍ ଛାପା ମାରି ଧରିଛି ଏବଂ 806 କେଜିର ଗଞ୍ଜେଇ ଜଣେ ଧରାପଡ଼ିଛି ଏବଂ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସେମାନେ ରାଜ୍ୟ ବାହାରର ଏବଂ ଯେଉଁ ସିକ୍ରେଟ ଚାମ୍ବର କରାଯାଇଛି, ଭିତରେ ଗଞ୍ଜେଇ ରହିଛି, କିନ୍ତୁ ବାହାରେ ବିସ୍କେଟ୍, କୁରକୁରେ ଏବଂ ଅନ୍ୟ ଏକ ଖାଦ୍ୟ ପଦାର୍ଥର ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଫଳରେ କି ବାହାରେ ମଧ୍ୟ ଷ୍ଟିକର ଲଗାଯାଇଛି, ଯାହାଫଳରେ କି ପୋଲିସର ସହଜରେ ଏହା ଉପରେ ନଜର ଆସିବ ନାହିଁ ଏବଂ ପୋଲିସର ଆଖିରେ ଧୂଳି ଦେଇ ସେମାନେ ରାଜ୍ୟରେ ବେଧଡ଼କ ଭାବରେ ନିଶା କାରବାର କରିବେ। ନିହାତି ଭାବରେ ଏସ୍ଟିଏଫ୍ର ଟିମ୍ ବର୍ତ୍ତମାନ ନିଶା କାରବାରକୁ ଉପରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇ ବର୍ତ୍ତମାନ ରାଜ୍ୟରେ ନିଶା କାରବାରକୁ ରୋକ ଲଗାଇବା ପାଇଁ ତାର ଅଭିଯାନ ଚଲାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।